ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଓ ଖରିଫ ଋତୁରେ ଚାଷ କରାଯାଇଥାଏ। ଖରାଦିନେ ମିଳୁଥିବା ପନିପରିବା ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ ଓ ପୋଟଳ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହିଥିବାରୁ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ଚାଷୀ ଭାଇମାନେ ଉନ୍ନତ ପଦ୍ଧତିରେ କାକୁଡ଼ି ଚାଷ କିପରି କରି ଭଲ ଅମଳ ପାଇବା ସହ ଉଚିତ ଲାଭ ପାଇପାରିବେ, ତେଣୁ ଯେଉଁ ଚାଷୀ ଏବେ କାକୁଡ଼ି ଚାଷ କରିବାକୁ ଯାଉଛନ୍ତି ସେମାନେ କିଛି ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ଆସନ୍ତୁ ଜାଣିବା କାକୁଡ଼ିର ଉନ୍ନତ ଚାଷ ବିଷୟରେ କ'ଣ ତଥ୍ୟ ରହିଛି ଆମର ଏହି ପ୍ରସ୍ତୁତିରେ।
କାକୁଡ଼ି ଏକ ଭଲ ପରିବା, କାରଣ ଆମେ ତାକୁ ସାଲାଡ଼ ପର୍ପଜରେ ବହୁତ ପରିମାଣରେ ଦେଖିବେ କି ଯେଉଁଠି ବି ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରନ୍ତୁ ନାହିଁ, ସାଇଡ଼୍ରେ ଗୋଟେ ସାଇଡ଼୍ ଆଇଟମ୍ ରହିଥିବ ସାଲାଡ଼। ସାଧାରଣତଃ ମୃତ୍ତିକାକୁ ଦେଖିବାକୁ ଗଲେ ଆପଣଙ୍କର ନିଗିଡ଼ା ବାଲିଆ ଦୋରସା ମାଟି ସାଧାରଣତଃ କାକୁଡ଼ି ଚାଷ ପାଇଁ ବେଶ ଉପଯୁକ୍ତ ସାବ୍ୟସ୍ତ ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର ରହିବା ଦରକାର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଜଳବାୟୁ ଏବେ ଯେଉଁ ଚାଲିଛି, ବେଶୀ ଗରମ ନାହିଁ କି ବେଶୀ ଆପଣଙ୍କର ଥଣ୍ଡା ନାହିଁ। ତ ଏଇ ଯେଉଁ ଜଳବାୟୁ ଚାଲିଛି, କାରଣ ବହୁତ ପରିମାଣ ଟେମ୍ପରେଚର ହେଲେ କ'ଣ ହେବ ନା ଆପଣଙ୍କର କାକୁଡ଼ିର ଯେଉଁ ମାଇ ଫୁଲର ପରିମାଣ ସେଇଟା ସାଧାରଣତଃ କମିଯାଇଥାଏ ଏବଂ ଅଣ୍ଡିରା ଫୁଲର ପରିମାଣ ଅଧିକ ହୋଇଯାଇଥାଏ। ତ ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ପରାଗ ସଙ୍ଗମରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ମାଟି ପରୀକ୍ଷା ନିହାତି ଭାବରେ କରାଇ ନେବେ ଚାଷ କରିବା ପୂର୍ବରୁ। ସାଧାରଣତଃ ଆପଣଙ୍କର ଲଗାଇବାର ସମୟ ହେଉଛି ଜୁନ୍ ଆଉ ଜୁଲାଇ, ଏବଂ ଆପଣଙ୍କର ଯେଉଁ ବିହନ ଯେଉଁ ରହିଛି ଭଲ ଭଲ କିସମ ଆମେ କେତୋଟି ଆମ ଓଡ଼ିଶା କଣ୍ଡିସନରେ ବ୍ୟବହାର କରିଥାଉ, ଯେମିତିକି ଆପଣଙ୍କର ପଏଣ୍ଟ ସେଟ୍ ଗୋଟେ ଭଲ ଭେରାଇଟି ରହିଛି, ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଟ୍ରିପଲ୍ ରେଜିଷ୍ଟାଣ୍ଟ ଭେରାଇଟି, ଯେମିତିକି ଆପଣଙ୍କର ଆନ୍ଥ୍ରାକ୍ନୋଜ୍ ଜନିତ ସମସ୍ୟା ଦେଖାହେଉଛି, ପାଉଡର ମିଲ୍ଡୁ, ଡାଉନି ମିଲ୍ଡୁ ଏ ଯେଉଁ ଜନିତ ରୋଗ ଦେଖାହେଉଛି, ଆର ଏଇ ଯେଉଁ ପଏଣ୍ଟ ସେଟ୍ ଭେରାଇଟିର ସହଣୀ ଶକ୍ତିଟା ଅଛି। ପ୍ରିୟା ବୋଲି ଗୋଟେ ଭଲ ଭେରାଇଟି ଅଛି। ଏହା ଛଡ଼ା ରାଣୀ ଆଉ ତୃପ୍ତି, ଏଇ ରାଣୀ ଆଉ ତୃପ୍ତି ଏଇଟା ହେଉଛି ଦୁଇଟା ଆପଣଙ୍କର ହାଇବ୍ରିଡ୍ କିସମ। ତ ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏହା ଛଡ଼ା ଆପଣଙ୍କର ଜାପାନିଜ୍ ଲଙ୍ଗ ଗ୍ରୀନ୍ ଏଇଟା ମଧ୍ୟ ରହିଅଛି। କିନ୍ତୁ ଆମର ଓଡ଼ିଶା କଣ୍ଡିସନରେ ଆମେ ବ୍ୟବହାର କରିଥାଉ ପଏଣ୍ଟ ସେଟ୍, ସୁପ୍ରିୟା, ରାଣୀ ଆଉ ତୃପ୍ତି, ଏଇ ଚାରିଟି କିସମ ଆମେ ଭଲ ଭାବରେ ବ୍ୟବହାର କରିଥାଉ। ସାଧାରଣତଃ ଯେଉଁ ଆପଣଙ୍କର ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛୁ, ନିହାତି ଭାବରେ ଆମକୁ 1ରୁ 1.5 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ ବିଶୋଧନ କରିବା ଦରକାର। ତ ତାକୁ ଆମେ 2 ଗ୍ରାମ କ୍ୟାପ୍ଟାନ୍ କିମ୍ବା ଥିରାମକୁ ଗୋଟେ କେଜି ମଞ୍ଜି ପିଛା ମିଶେଇକିନା ତାକୁ ଭଲ ଭାବରେ ବିଶୋଧନ କରିବା। ଏବଂ ଆପଣଙ୍କୁ ବିଶେଷ ଭାବରେ ପରାମର୍ଶ କି ଯେଉଁ ଆପଣଙ୍କର ସିଡ୍ କୋଟ୍ଟି ରହୁଛି, ଯେଉଁ ସିଡ୍ଟା ରହୁଛି ଆପଣଙ୍କର ମଞ୍ଜିଟି, ସେଟା ଟିକେ ଶକ୍ତ ହୋଇଥିବାରୁ ଆପଣଙ୍କର ଶୀଘ୍ର ଶୀଘ୍ର ଜର୍ମିନେସନ୍ ହୁଏ ନାହିଁ। ତ ତାକୁ ଆମେ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ଓଭରନାଇଟ୍ ସୋକ୍ କରିବା ବା ପାଣିରେ ବୁଡ଼େଇକି ରଖିବା। ତାପରେ ତାକୁ ଛାଣି କରିକିନା ଆମେ ତାକୁ ନେଇକିନା ମେନ୍ ଫିଲ୍ଡରେ ଲଗାଇବା। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ମୁଖ୍ୟ ଜମିଟି ନିହାତି ଭାବରେ ଚାଷ କରିବାକୁ ପଡ଼ିବ। ମୁଖ୍ୟ ଜମିକୁ ଆମେ 2 3 ଓଡ଼ ଚାଷ ଭଲ ଭାବରେ କରିଦେବା, ଗୁଣ୍ଡ ଚାଷ କରିବା। ତାପରେ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, 10ରୁ 12 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ପ୍ରୟୋଗ କରିଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଆମେ 10 କେଜି ଲେଖା ଆପ୍ଲାଏ କରିଦେଇପାରିବା, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଉଇ ଜନିତ ପିମ୍ପୁଡ଼ି ଜନିତ ସମସ୍ୟା ଦେଖା। ତାପରେ ଖତ ସାର ହିସାବରେ ଦେଖିବାକୁ ଗଲେ ସାଧାରଣତଃ ଆମର କାକୁଡ଼ି ପାଇଁ ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, ତାପରେ ଆପଣଙ୍କର 24 କେଜି ଫସଫରସ୍ ଏବଂ 20 କେଜି ପଟାସ ଦରକାର ହୋଇଥାଏ। ଲଗାଉଛନ୍ତି ସେଇ ଟାଇମ୍ରେ ଆପଣ ଦେଇଦେବେ 10 କେଜି ଯବକ୍ଷାରଜାନ, 24 କେଜି ଫସଫରସ୍ ଏବଂ 10 କେଜି ଆପଣଙ୍କର ପଟାସକୁ ଭଲ ଭାବରେ ଆପ୍ଲାଏ କରିଦେବେ। ଆମେ ମନ୍ଦା ସିଷ୍ଟମ୍ କରିକିନା କାକୁଡ଼ି ଚାଷ କରୁଛେ, ଯେଉଁ ମନ୍ଦାଟି ଆପଣଙ୍କର ହେବା ଦରକାର ସେଟା ସାଧାରଣତଃ ତାର ଯେଉଁ ଲମ୍ବ ପ୍ରସ୍ତ ଯେଉଁ ରହିଛି ଏଇଟା ସାଧାରଣତଃ 45 ସେଣ୍ଟିମିଟର ଗଭୀରର ହେବା ଦରକାର। ତାପରେ ମନ୍ଦା ସିଷ୍ଟମ୍ କରିକିନା ଆପଣ ଯେଉଁ ବିଶୋଧିତ କରିକିନା ଯେଉଁ ମଞ୍ଜି ରଖିଥିଲେ ତାକୁ ନିହାତି ଭାବରେ ଗୋଟେ ମଞ୍ଜା ପିଛା ଆମେ 3ରୁ 4ଟି ମଞ୍ଜି ପୋତିଦେବା। 3ରୁ 4ଟି ମଞ୍ଜି କାହିଁ ପୋତାଯାଏ ନା, କେଉଁଠି କେଉଁଠି ଆପଣଙ୍କର ଗଛ ମାଡ଼ ଖାଇଯିବାର ମଧ୍ୟ ସମ୍ଭାବନା ଥାଏ। କିନ୍ତୁ ମଳାରେ ଚାଷୀମାନଙ୍କୁ ବିଶେଷ ପରାମର୍ଶ ଆପଣ 2ଟିରୁ ଅଧିକା ଗଛ ଜମାରୁ ରଖିବେ ନାହିଁ। ତାପରେ ଆପଣ ଲଗାଇବା ସମୟରେ ଖତ ସାର ଦେଇ ଦେଇଥିଲେ। ତାପରେ ଯେତେବେଳେ ଆପଣଙ୍କର ଗଛଟି 20ରୁ 25 ଦିନ ଯେତେବେଳେ ହେଇଯାଉଛି, ସେତେବେଳେ ଆମେ ଡୋଜ ଫର୍ଟିଲାଇଜରଟା ଆପ୍ଲାଏ କରିବା। ଯେଉଁ ଅବଶିଷ୍ଟାଂଶ ଆପଣଙ୍କର ବଳିଯାଇଛି, 10 କେଜି ଯବକ୍ଷାରଜାନ ଏବଂ ଆପଣଙ୍କର 10 କେଜି ପଟାସ, ତାକୁ ଆମେ ଭଲ ଭାବରେ ମାଟିକୁ କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ଅଛି ତାକୁ ବାଛିଦେବା ଏବଂ କ'ଣ କରିବା ନା ସାର ପ୍ରୟୋଗ କରିକି ତାକୁ କ'ଣ କରିବା, ଜଳସେଚନ କରିଦେବା। କାକୁଡ଼ିର ଗୋଟେ ମେନ୍ ସମସ୍ୟା ହେଉଛି କି ଏଥିରେ କ'ଣ ହୁଏ ନା ଆପଣଙ୍କର ମାଇଫ୍ଲୋର ପରିମାଣରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତ ମାଇଫ୍ଲୋର ପରିମାଣ ଯଦି କମିଯାଉଛି, ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣଙ୍କର ଇଥିଓଫାନ୍ ବା ଇଥ୍ରେଲ୍ ସେଟା ଆପଣ 0.1 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ଯାହାଦ୍ୱାରା ଆପଣ ମାଇଫ୍ଲୋର ପରିମାଣ ଅଧିକା ହେବ ଏବଂ ମାଇଫ୍ଲୋର ପରିମାଣ ଅଧିକା ହେବା ଦ୍ୱାରା ଆପଣଙ୍କର ଫଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ ନାହିଁ, ଫଳର ପରିମାଣ ମଧ୍ୟ ବୃଦ୍ଧି ହେବ ଏବଂ ଫଳ ପରିମାଣ ବୃଦ୍ଧି ହେବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍ପାଦନ ଯେଉଁ କରୁଛନ୍ତି ପ୍ରଡକ୍ସନରେ ଭଲ ଦେଖାଯିବ ବା ଆପଣ ମାର୍କେଟ ପ୍ରାଇସ୍ ମଧ୍ୟ ଭଲ ରହିବ। ଅଣୁସାର ହିସାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ, ବୋରନ୍ ହେଉ ବା ଜିଙ୍କ ହେଉ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଆପଣ 3 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏଇ ଯେଉଁ ଇଥ୍ରେଲଟି ଆପଣ ସ୍ପ୍ରେ କରିବେ ସେଟା ସାଧାରଣତଃ ଆପଣଙ୍କ ଗଛଟି 2ରୁ 3 ପତ୍ର ବିଶିଷ୍ଟ ହୋଇଥିଲା ବେଳେ ସେଇ ଟାଇମ୍ରେ ହିଁ ଆପଣ ପ୍ରୟୋଗ କରିବେ। ଦେଖିବେ କି ଚାଷୀମାନଙ୍କ ପାଖରେ ରଞ୍ଜା ସିଷ୍ଟମର ବହୁତ ପରିମାଣରେ ଆଦୃତ ଲାଭ କଲାଣି। ତ ଆମେ ଆଗରୁ ଚିରାଚରିତ କାଳରୁ କ'ଣ କରୁଥିଲେ ନା ଆମେ ଭୂମି ପୃଷ୍ଠରେ ମଡ଼େଇ ଦେଉଥିଲେ, ଯାହାଦ୍ୱାରା କି କ'ଣ ହେଉଥିଲା ଯେତେବେଳେ ଆପଣ ଆମର ରୋଗ ପୋକ ଜନିତ ସମସ୍ୟା ଦେଖାହେଉଥିଲା ଆମେ ସେଟା ଜାଣିପାରୁନଥିଲେ, ଫଳର କ୍ୱାଣ୍ଟିଟିରେ ମଧ୍ୟ ଠିକ୍ ଆସୁନଥିଲା, ଆମେ ଉନ୍ନତ ମାନର ଫଳ ପାଇପାରୁନଥିଲେ ବା ପଇସା ମଧ୍ୟ ସେତିକି ପରିମାଣରେ ହେଇପାରୁନଥିଲା ବା କ୍ୱାଣ୍ଟିଟି ସେଇ ଟାଇମ୍ରେ ଆମେ ପାଇପାରୁନଥିଲେ। ତ ଆମେ ରଞ୍ଜା ସିଷ୍ଟମ୍ ଯେବେଠୁ ହେଲାଣି, ରଞ୍ଜା ସିଷ୍ଟମ୍ ଚାଷୀମାନେ ଏବେ ବହୁତ ପରିମାଣରେ ଆଦୃତ ଲାଭ କଲେଣି। ରଞ୍ଜା ସିଷ୍ଟମ୍ ପାଇଁ ତାଙ୍କୁ ସବସିଡ଼ି ସହାୟତାରେ ମଧ୍ୟ ସେ ଯେଉଁ ନେଟିଂ ସେଗୁଡ଼ା ସବୁ ମିଳିଯାଉଛି। ତ ଯେତେବେଳେ ଗଛଟି ଆପଣଙ୍କର 10ରୁ 15 ଦିନରେ ହେଇଯାଉଛି, ସେ ଟାଇମ୍ରେ ଆମେ କ'ଣ କରିବା ନା ଜଷ୍ଟ ଗୋଟେ ରସି ସାହାଯ୍ୟରେ ମଧ୍ୟ ଆମେ ତାକୁ ଟ୍ରେଲିଂ ସିଷ୍ଟମ୍ କରିଦେଇପାରିବା, ନହେଲେ ଆପଣଙ୍କର ଯେଉଁ ନେଟ୍ ମିଳୁଛି ସେ ନେଟ୍କୁ ମଧ୍ୟ ଆମେ ଜିଆଇ ତାର ସାହାଯ୍ୟରେ ବ୍ୟବହାର କରିକିନା ଗଛକୁ ଆମେ ମଡ଼େଇ ଦେବା ଉଚିତ। ଏଇଟା ଯେଉଁ ଆପଣ କରିବେ ଗଛ ଯେତେବେଳେ ଆପଣ ଛୋଟ ଷ୍ଟେଜ୍ରେ ଥିବ, 10ରୁ 15 ଦିନର ହୋଇଥିବ, ସେଇ ଟାଇମ୍ରେ ଆପଣ ମଡ଼େଇ ଦେବେ। କାରଣ ଗଛ ଯଦି ବେଶୀ ମାଡ଼ି ଯାଉଛି ତାହେଲେ ଆପଣ ଟ୍ରେଲିଂ ସିଷ୍ଟମ୍ କରିବାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଯେହେତୁ ଆପଣ ଏଇଟା ବର୍ଷା ଦିନ ଆସୁଛି, ଏବେ ବର୍ଷା ଦିନ ଚାଷ କରିବାକୁ ଯାଉଛନ୍ତି, ତ ଜଳସେଚନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିନଥାଏ। ତ ମାଟିର ବତର ଦେଖିକି ଆମେ ପ୍ରତି 5ରୁ 7 ଦିନ ବ୍ୟବଧାନରେ ହିଁ ଜଳସେଚନ ନିହାତି ଭାବରେ କରିବା ଦରକାର। ରୋଗ ପୋକ ହିସାବରେ ସାଧାରଣତଃ କାକୁଡ଼ିରେ କାଙ୍କଡ଼ିଆ ପୋକ ଜନିତ ସମସ୍ୟା ଦେଖାଯାଇଥାଏ। ତ କାଙ୍କଡ଼ିଆ ପୋକ ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମେ ଟ୍ରାଇଆଜୋଫସ୍ ତାକୁ 1 ml 1 litre ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା, ନହେଲେ ନିମ୍ବ ତେଲ ତାକୁ ଆମେ 5 ml 1 litre ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଫଳମାଛି ଜନିତ ମଧ୍ୟ ସମସ୍ୟା ଦେଖାଯାଏ। ତ ଫଳମାଛି ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ଯେଉଁ ଥୋପ ଗୋଟେ ତିଆରି କରିଥାଉ, ସାଇପରମେଥ୍ରିନ୍ 1 ml 1 litre ପାଣି ପ୍ଲସ୍ 10 ଗ୍ରାମ ଗୁଡ଼ ନେଇକିନା ଆମେ ଯେଉଁ ଥୋପ କରିଥାଉ, ସେ ଥୋପରେ କ'ଣ ହୁଏ ନା ଆପଣଙ୍କର ମେଲ୍ ଇନସେକ୍ଟ ଆସି ପଡ଼ିଥାନ୍ତି, ଯାହାଦ୍ୱାରା କି ଯେଉଁ ଫ୍ରୁଟ୍ ଫ୍ଲାଇ ଜନିତ ସମସ୍ୟା, ଫଳମାଛି ଜନିତ ସମସ୍ୟା ଦେଖାଯାଇଥାଏ ସେଟା ଦୂର ହୋଇଥାଏ। ଏହାଛଡ଼ା ଆପଣଙ୍କର ରୋଗ ହିସାବରେ ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗ ଏଇଟା ଗୋଟେ ମେନ୍ ସମସ୍ୟା ସୃଷ୍ଟି କରିଥାଏ, ବା ଆନ୍ଥ୍ରାକ୍ନୋସ୍। ଯଦି ଆନ୍ଥ୍ରାକ୍ନୋସ୍ ଆପଣଙ୍କର ହେଇଛି ତାହେଲେ ଆପଣ ବ୍ଲାଇଟସ୍ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଯଦି ପାଉଁଶିଆ ରୋଗ ଜନିତ ସମସ୍ୟା ଦେଖାଯାଇଛି ତାହେଲେ ଆପଣଙ୍କର ୱେଟେବଲ୍ ସଲଫର ତାକୁ 2ରୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଏଇ ଯେଉଁ କାକୁଡ଼ି ଯେଉଁ ଆପଣ ଲଗାଉଛନ୍ତି, କାକୁଡ଼ି ଲଗାଇବାର ଆପଣଙ୍କର ଦୂରତା ହେଉଛି ସାଧାରଣତଃ 2 ମିଟର ଲେଖା ଆମେ ଦେଇଥାଉ, କିନ୍ତୁ ଚାଷୀମାନେ 1.5 ମିଟର ଲେଖା ଦେଉଛନ୍ତି। ତ 1.5 ମିଟର ଦେବା ଦ୍ୱାରା ତାର ଯେଉଁ ସ୍ପେସ୍ଟି ରହୁଛି ସେ ସ୍ପେସ୍ଟି ଆମେ ୟୁଟିଲାଇଜ୍ କରିପାରୁନୁ। ତ ତା ଭିତରେ ଆମେ କିଛିଟି ଅନ୍ତଃ ଫସଲ କରିପାରିବା, ଯେଉଁଟାକି ଆମର ସର୍ଟ ଡ୍ୟୁରେସନ୍ କ୍ରପ୍, ଯେଉଁଟାକି 30 ଦିନରେ ଯେଉଁଟା ଆମେ ଅମଳ ପାଇବା ସେଇ ଜିନିଷ କରିପାରିବା। ଆପଣ ତା ଭିତରେ ବିନ୍ କରିପାରିବେ ଏବେ, ନହେଲେ ଆପଣଙ୍କର ଝୁଡ଼ଙ୍ଗ କରିପାରିବେ, ଟମାଟୋ ହଉ, ବାଇଗଣ ହଉ, ଏସବୁ ଜିନିଷ ମଧ୍ୟ କରିଦେଇପାରିବେ। ତ ସେ ଜାଗାକୁ ଆମେ ଏମିତି ନ ଛାଡ଼ିକି ଭଲ ଭାବରେ ବିନିଯୋଗ କରିଦେବା। ସାଧାରଣତଃ ଅମଳକୁ ଦେଖିବାକୁ ଗଲେ ଆପଣଙ୍କର କାକୁଡ଼ି 45ରୁ 50 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। କିସମ ଅନୁଯାୟୀ ଆମେ ଅମଳ ପାଇଥାଉ। ତ ଯେହେତୁ ଆପଣଙ୍କର ଏକର ପିଛା ଆପଣ ଚାଷ କରୁଛନ୍ତି, ଆମେ ନିହାତି ଭାବରେ କାକୁଡ଼ି ଚାଷରୁ 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଲାଭ ପାଇପାରିବା। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ପ୍ରତି 2ରୁ 3 ଦିନ ବ୍ୟବଧାନରେ ଆପଣ କାକୁଡ଼ି ତୋଳିବେ ଏବଂ ପ୍ରତି ଯେଉଁ ଆପଣ ଯେଉଁ କାକୁଡ଼ି ତୋଳୁଛନ୍ତି ତାକୁ ନିହାତି ଭାବରେ ସବୁବେଳେ ସକାଳ ଟାଇମ୍ରେ ହିଁ ତୋଳିବେ ଏବଂ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ମାର୍କେଟିଂ ପାଇଁ ପଠାଇଦେବେ। ଏବଂ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇ ଯେଉଁ ଟାଇମ୍ଟି ରହିଛି ଏହାକୁ ହାତଛଡ଼ା ନ କରି ଭଲ ଭାବରେ ବିନିଯୋଗ କରନ୍ତୁ ଏବଂ କାକୁଡ଼ି ଚାଷ କରିକି ଲାଭବାନ ହୁଅନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଏବେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ଚାଷୀ ଭାଇମାନେ ଯାଆଁଳ ୟୁନିଟ୍ଟିଏ କରିବାକୁ ହେଲେ କେତେଗୁଡ଼ିଏ ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଭଦ୍ରକ ଜିଲ୍ଲାର ଜଣେ ମତ୍ସ୍ୟ ଚାଷୀ ଭିକାରୀ ଚରଣ ଦାସ, ସେ ଏକ ନୂତନ ହେଚେରୀ କିପରି ନିର୍ମାଣ କରିପାରିବେ ଏବଂ ସରକାରଙ୍କର କ'ଣ କ'ଣ ଯୋଜନା ସହ ରହିଛି ସେହି ବିଷୟରେ ଭଦ୍ରକ ଜିଲ୍ଲାର ସରକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ଶଶିକାନ୍ତ ଆଚାର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲେ। ଚାଷୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଆଚାର୍ଯ୍ୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଚ୍ଛା ଭିକାରୀ ବାବୁ, ଦେଖନ୍ତୁ, ଆମେ ଯଦି ଗୋଟେ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ହାଚେରୀ ୟୁନିଟ୍ କରିବା, ତାହେଲେ ଆମକୁ ଚାରୋଟି କମ୍ପୋନେଣ୍ଟ ନିହାତି ଦରକାର। ଗୋଟେ ହାଚେରୀ କରିବା ପାଇଁ ଆମର ପ୍ରଥମତଃ ଗୋଟେ ସ୍ପନିଂ ପୁଲ୍ ଦରକାର। ସ୍ପନିଂ ପୁଲ୍ରେ କ'ଣ କରିବା, ଆମେ ଯେଉଁ ମାଇ ମାଛ ଏବଂ ଅଣ୍ଡିରା ମାଛଙ୍କୁ ସେଇଠି ହାଇପୋଫାଇସେସନ୍ ଟେକ୍ନିକ୍ରେ ଆମେ ତାଙ୍କୁ ଯେତେବେଳେ ହରମୋନ୍ ଇଞ୍ଜେକ୍ଟ କରିବା, ସେମାନେ ସ୍ପନିଂ ପୁଲ୍ରେ ବ୍ରିଡ଼ିଂ କରିବେ। ସେ ଅଣ୍ଡା ସେଇ ସ୍ପନିଂ ପୁଲ୍ରେ ଫର୍ଟିଲାଇଜେସନ୍ ହେଇକରି ଆମେ ତାକୁ କଲେକ୍ସନ୍ ପିଟ୍ରେ କଲେକ୍ସନ୍ କରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆମର ଦରକାର ହାଚିଂ ପୁଲ୍, ଯେଉଁଟାକି ଅଣ୍ଡା ଗୁଡ଼ାକୁ ଆମେ 3 ଦିନ ପ୍ରାୟ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ହାଚିଂ ପୁଲ୍ରେ ତାଙ୍କୁ ବୁଲେଇବା ପରେ ସେମାନଙ୍କର ହାଚିଂ ହେବ ଏବଂ ତାପରେ ସେଇ ଅଣ୍ଡା ଗୁଡ଼ିକ 72 ଏଇ ଯେଉଁ ଯାଆଁଳ ବାହାରିବ ତାକୁ ଆମେ ସ୍ପନ୍ ବୋଲି କହୁଛେ ବା ଗୁଣ୍ଡ ଯାଆଁଳ କହିବା। ସେଗୁଡ଼ିକୁ ଆମେ ନେଇକରି 3 ଦିନ ପରେ 72 ଘଣ୍ଟା ପରେ ଆମେ ତାକୁ ନେଇକରି ନର୍ସରୀରେ ଛାଡ଼ିବା। ତୃତୀୟ କମ୍ପୋନେଣ୍ଟ ହେଲା ଆପଣଙ୍କର ନିହାତି ଦରକାର ଗୋଟେ ଓଭରହେଡ୍ ଟ୍ୟାଙ୍କ, କାହିଁକିନା ସ୍ପନିଂ ପୁଲ୍ ଏବଂ ହାଚିଂ ପୁଲ୍ ବୁଲିବା ପାଇଁ ଗୋଟେ ଓଭରହେଡ୍ ଟ୍ୟାଙ୍କ ଦରକାର। ଫୋର୍ଥ କମ୍ପୋନେଣ୍ଟ ହେଲା ଆପଣଙ୍କର ଗୋଟେ ହାଚେରୀ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ନିହାତି ଦରକାର, ଯେଉଁଥିରେ ଆପଣଙ୍କର ମା ମାଛ, ଅଣ୍ଡିରା ମାଛ ଏବଂ ମାଇ ମାଛ 500ରୁ 600 କେଜି ପର୍ଯ୍ୟନ୍ତ ଆପଣ ବ୍ରୁଡ୍ ଷ୍ଟକ୍ ରଖିବେ, ଯାହା ହେଉଛି ମୂଳ ଉପାଦାନ ଆମର ହାଚେରୀ ୟୁନିଟ୍ ପାଇଁ। ଏଇ ଯେଉଁ ଆମେ ହାଚେରୀ ୟୁନିଟ୍ଟା କହୁଛୁ, ଆପଣଙ୍କର 100 ମିଲିୟନ 10 କୋଟି ପର୍ଯ୍ୟନ୍ତ ଜଣେ ଯାଆଁଳ ଗୋଟେ ବ୍ରିଡ଼ିଂ ସିଜିନ୍ ଆମର ଯେଉଁଟା ଆରମ୍ଭ ହେଉଛି, ଧରି ନିଅନ୍ତୁ ଜୁନ୍ 15ରୁ ଅଗଷ୍ଟ 15, ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଏଇ 2 ମାସ ଭିତରେ ସେ ଅତି କମ୍ରେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ। ଗୁଣ୍ଡ ଯାଆଁଳ ଉତ୍ପାଦନ କରିକିରି ଯେଉଁ ସ୍ପନ୍ ଆମେ କହୁଛେ, ତାକୁ ଆମେ ଚାଷୀ ଭାଇମାନଙ୍କୁ ଯାହା ଯୋଗେଇବା, ତାକୁ ଆମେ ରେଜ୍ କରିବା ପାଇଁ ଆମର ନିଜର ପ୍ରାୟ 5 ଏକର ପାଖାପାଖି ନର୍ସରୀ ଏରିଆ ଦରକାର। ଯଦି ନର୍ସରୀ ଏରିଆ ଆମେ ନ ରଖିବା, ସ୍ପନ୍କୁ ଆମେ ଯଦି ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ରେଜ୍ ନ କରିବା, ଆମର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ପ୍ରାୟ ଫିଙ୍ଗରଲିଙ୍ଗ ନହେଲେ ଇୟରଲିଙ୍ଗ। ଛୋଟ ଯାଆଁଳ ଆଉ ଚାଷୀ ଭାଇମାନେ ଛାଡ଼ୁନାହାନ୍ତି। ତେଣୁ ଆମେ ତାକୁ ରେଜ୍ କରିକିରି ଯଦି ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ କରିପାରିବା, ଆମେ ବର୍ଷ ସାରା ଯାଆଁଳ ଯୋଗାଇ ପାରିବା ଚାଷୀ ଭାଇମାନଙ୍କୁ। ଆମେ ବର୍ତ୍ତମାନ ଯେଉଁଟା ଦେଖୁଛେ, ଏଇଟା ହେଉଛି ହାଚିଂ ପୁଲ୍। ଏ ହାଚିଂ ପୁଲ୍ର ଡାୟା ହେଉଛି ଆପଣଙ୍କର 3 ମିଟର, ତାମାନେ 10 ଫୁଟ। 10 ଫୁଟ ଭିତରେ ଦେଖନ୍ତୁ, ଏଇ ଯେଉଁ ତାର ହାଇଟ୍ ଅଛି 2 ମିଟର। 2 ମିଟର ହାଇଟ୍ ଭିତରେ ଗୋଟେ ଦେଖିବେ ଆପଣଙ୍କର ସେଇ ଯେଉଁ ଜାଲି କନା ଲାଗିଛି, ଗୋଟେ ଷ୍ଟ୍ରକ୍ଚର ଅଛି। ଆମର ଏଇ ଯେଉଁ ଅଣ୍ଡା ଗୁଡ଼ିକ ବୁଲିବ, ସେଠି ଡକ୍ ମାଉଥ୍ ଦେଖନ୍ତୁ 6ଟା ଅଛି। ସେ ଡକ୍ ମାଉଥ୍ 6ଟାରେ ପାଣି ଯେତେବେଳେ ଇନଲେଟ୍ ହେଉଛି, ଫ୍ଲସିଂ କରୁଛି, ସେ ଅଣ୍ଡା ଗୁଡ଼ିକ କ୍ରମାନୁସାରେ ଏଇ ଭିତରେ 3 ଦିନ ପର୍ଯ୍ୟନ୍ତ ବୁଲିବ। ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା ପରେ ଅଣ୍ଡା ଗୁଡ଼ିକ ଫୁଟିକିରି ବାହାରିଯାଏ। ତାପରେ ଆଉ ଯେଉଁ 3 ଦିନ ବୁଲିବ, ତା ପାଇଁ ଅକ୍ସିଜେନ୍ ଦରକାର ପାଇଁ ଏଇ ଯେଉଁ ପାଣି କଣ୍ଟିନ୍ୟୁଅସ୍ 72 ଘଣ୍ଟା ବୁଲିବ କୋଉଥିରେ, ସେଇ ଡକ୍ ମାଉଥରେ। ଏଇ ପାଣି ଗୁଡ଼ାକ ଆପଣଙ୍କର ଏଇ ଜାଲି ଦେଇକିରି ପାଣି ଗୁଡ଼ାକ ବାହାରକୁ ପଳେଇବ ସେଇ ପାଇପ୍ ବାଟେ। କିନ୍ତୁ ଆମର ଯେଉଁ ଗୁଣ୍ଡ ଯାଆଁଳ ଉତ୍ପାଦନ ହେଲା, ସେ ଗୁଣ୍ଡ ଯାଆଁଳ ଗୁଡ଼ିକ 3 ଦିନ ପର୍ଯ୍ୟନ୍ତ ଏଇ ହାଚିଂ ପୁଲ୍ରେ ବୁଲିବ। 3 ଦିନ ପରେ 72 ଘଣ୍ଟା ପରେ ଏଇ ଗୁଣ୍ଡ ଯାଆଁଳ ବା ସ୍ପନ୍କୁ ଆମେ କଲେକ୍ସନ୍ କରିକିରି ତାକୁ ନର୍ସରୀ ନେଇକିରି ଛାଡ଼ିବା ଦରକାର ପଡ଼େ। ଏବଂ ଜଣେ ଚାଷୀ ଯଦି ଗୋଟେ ହାଚେରୀ କରେ, ସିଏ ଯଦି ଆମେ ଗୋଟେ ଇଏ କରିବା, ସେ 5 ଲକ୍ଷ ଯାଆଁଳ ବିକେ ଯଦି ପିସ୍ ହିସାବରେ, ଗୋଟେ ହିସାବରେ ଯାଆଁଳକୁ ଯଦି 2 ଟଙ୍କା ହେଲା, ତାହେଲେ 5 ଲକ୍ଷ ଯାଆଁଳକୁ 10 ଲକ୍ଷ ଟଙ୍କା ଜଣେ ଚାଷୀ ନିଶ୍ଚିତ ଭାବରେ ଯାଆଁଳ ବିକ୍ରି କରିକିରି ପାଇପାରିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଫ୍ରାଏ ଏବଂ ସ୍ପନ୍, ସେଇ ବାବଦ ମଧ୍ୟ ଜଣେ ଚାଷୀ ସେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ତେଣୁ ଜଣେ ଯଦି ଗୋଟେ ହାଚେରୀ ୟୁନିଟ୍ କରିବ, ସେ ଯାଆଁଳ ଏବଂ କିଛି ମାଛ, ଫ୍ରାଏ, ଫିଙ୍ଗରଲିଙ୍ଗ, ସ୍ପନ୍ ସବୁ ବିକ୍ରି କରି ବର୍ଷକୁ 10 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଉତ୍ପାଦନ କରିପାରିବ। 10 ଲକ୍ଷ ଟଙ୍କାରୁ ଆପଣଙ୍କର ଖର୍ଚ୍ଚ ଯିବ 2ରୁ 3 ଲକ୍ଷ ଟଙ୍କା, ତେଣୁ 7 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ ହେଇପାରିବ। ଏଇଟା ଗୋଟେ ବହୁତ ଲାଭଜନକ ବ୍ୟବସାୟ। ତେଣୁ ଏଇ ଆମର ଯେଉଁ ହାଚେରୀ ୟୁନିଟ୍ ଅଛି, ସରକାରଙ୍କ ସ୍କିମ୍ ଅନୁସାରେ ଗୋଟେ ହାଚେରୀ ୟୁନିଟ୍ ପାଇଁ ପ୍ରୋଜେକ୍ଟ କଷ୍ଟ ହେଉଛି 12 ଲକ୍ଷ ଟଙ୍କା। ତେଣୁ ଆପଣ ଯଦି ହାଚେରୀ ୟୁନିଟ୍ ମୁଁ କହିବା ମୁତାବକ ଆପଣଙ୍କର ସ୍ପନିଂ ପୁଲ୍ଟା ହେବ 6 ମିଟର ଡାୟାର ଏବଂ ହାଚିଂ ପୁଲ୍ ଗୁଡ଼ାକ ହେବ 3 ମିଟର ଡାୟାର।
ତେଣୁ ଆମେ ତାପରେ ଯେଉଁ କରିବା ଓଭରହେଡ୍ ଟ୍ୟାଙ୍କ କନଷ୍ଟ୍ରକ୍ସନ୍ କରିବା, ୟାର ପ୍ରୋଜେକ୍ଟ କଷ୍ଟ ଆସୁଛି 3ଟା ଏକର 9 ଲକ୍ଷ ଟଙ୍କା। ଏବଂ ଆପଣଙ୍କର 1 ଏକର ପୋଖରୀ ଖୋଳେଇବା ସାଥିରେ ଆପଣଙ୍କର ଯେଉଁ ଇନପୁଟ୍ କଷ୍ଟ ଯେଉଁଟା ଆସିଯାଉଛି ଆପଣଙ୍କର 3 ଲକ୍ଷ ଟଙ୍କା। ତେଣୁ 9 ଲକ୍ଷ, 3 ଲକ୍ଷ, 12 ଲକ୍ଷ ଟଙ୍କାରେ ଆପଣଙ୍କର ଜଣେ ଯଦି ଆପଣ କରିବେ, ତାହେଲେ ଆପଣ 40% ସବସିଡ଼ି, ତାମାନେ 4,80,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇବେ। ତେଣୁ ଏଇ ଯେଉଁ ହାଚେରୀ ସ୍କିମ୍ ଅଛି, ଆଗରୁ ଏଇଟା 10% ସବସିଡ଼ି ଥିଲା। ବର୍ତ୍ତମାନ ରାଜ୍ୟ ସରକାର 2013-14 ମସିହା ଠାରୁ ଟପ୍ ଅପ୍ ସବସିଡ଼ି 30% ଦେଉଛନ୍ତି। ତେଣୁ ଆମେ ଆଶା କରିବା ଆମର ଚାଷୀ ଭାଇମାନେ ଆଗେଇ ଆସନ୍ତୁ, ଯାହାଫଳରେ ଆମେ ଯେଉଁ ଯାଆଁଳ ଉପରେ ବର୍ତ୍ତମାନ ନିର୍ଭର କରୁଛେ ୱେଷ୍ଟବେଙ୍ଗଲ ବା କାଲକାଟା ଉପରେ, ତେଣୁ ଆମେ ଯଦି ନିଜେ ଯାଆଁଳ ପ୍ରଡକ୍ସନ୍ କରିପାରିବା, ଆମ ମାଟି ପାଣିର ଯାଆଁଳ ଆମ ପୋଖରୀମାନଙ୍କରେ ଯଦି ଛଡ଼ାଯିବ ଏବଂ ବର୍ଷ ସାରା ଯାଆଁଳ ଚାଷୀମାନଙ୍କୁ ଉପଲବ୍ଧ ହେଇପାରିବ। ଜଣେ ଚାଷୀ ଯଦି ଗୋଟେ ହାଚେରୀ ୟୁନିଟ୍ କରିବେ, ତାହେଲେ ସେ ଅତି କମରେ 10 ମିଲିୟନ, ମାନେ ଆମେ କହୁଛୁ 1 କ୍ରୋର୍, ତେଣୁ 50 ମିଲିୟନ କାପାସିଟି, 5 କୋଟି ଯାଆଁଳ ଜଣେ ଚାଷୀ ଉତ୍ପାଦନ କରିପାରିବେ। ଯେଉଁ ମୁଁ କହିଲି ଏଇ 1 ଏକର ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ, ଯଦି ସେ 2 ଏକର ବ୍ରୁଡ୍ ଷ୍ଟକ୍ ଟ୍ୟାଙ୍କ ରଖିବେ, ହେଲା, 2 ଏକର ବ୍ରୁଡ୍ ଷ୍ଟକ୍ ରଖିଲେ ସିଏ ପ୍ରାୟ 100 ମିଲିୟନ, ତାମାନେ 10 କୋଟି ପର୍ଯ୍ୟନ୍ତ ଯାଆଁଳ ଉତ୍ପାଦନ କରିପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ୍ବ ଚାଷ ଏବେ ଆମ ରାଜ୍ୟରେ ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି, କାରଣ ଏହା ଏକ ବହୁବର୍ଷୀୟ ଫଳ ଗଛ। ଉନ୍ନତ ଚାରା କେତୋଟି ଯଦି ଚାଷୀ ସଂଗ୍ରହ କରିପାରିବେ, ତାହେଲେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇପାରିବେ। ଆଉ ଆମ୍ବ ଚାଷୀ ଖାସ୍ କରି ଏଥିପାଇଁ ସଜାଗ ରହିବାକୁ ପଡ଼ିବ, କାରଣ ଆଜିକାଲି ବଜାରରେ ଏମିତି ଚାରା ବିକ୍ରି ହେଉଛି ଯାହା ଲଗାଇଲା ବେଳେ ମରିଯାଏ କିମ୍ବା ବଞ୍ଚିଲେ ମଧ୍ୟ ସେଥିରୁ ଭଲ ଅମଳ ଆସେ ନାହିଁ। ତେବେ ସେଥିପାଇଁ ପ୍ରଥମେ ଫଳ ଗଛଗୁଡ଼ିକର ଚାରା କିପରି ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଆମ୍ବର କଲମୀକରଣ ପଦ୍ଧତି ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ଆମର ଫଳ ଗଛରେ ଯେଉଁ ବଂଶ ବିସ୍ତାର ଅଛି, ବଂଶ ବିସ୍ତାର ବିଭିନ୍ନ ଉପାୟରେ କରାଯାଇଥାଏ। ସାଧାରଣ ଭାବେ ମଞ୍ଜିରୁ ବଂଶ ବିସ୍ତାର ହେଇଥାଏ, କଲମି ଦ୍ୱାରା ବଂଶ ବିସ୍ତାର ହେଇଥାଏ, ଡାଳ କଲମି ଦ୍ୱାରା ବଂଶ ବିସ୍ତାର ହେଇଥାଏ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଆମର ଯେଉଁ ଆମ୍ବ ଅଛି, ଲିଚୁ ଅଛି, ପିଜୁଳି ଅଛି, ଆମ ଏଇ ଯେଉଁ ଅଞ୍ଚଳରେ ବହୁଳ ଭାବେ ଚାଷ କରାଯାଉଛି, ସେ ବଂଶ ବିସ୍ତାର ସାଧାରଣତଃ କଲମୀକରଣ ଦ୍ୱାରା କରାଯାଇଥାଏ। କାହିଁକିନା ଟ୍ରୁ ଟୁ the type ପାଇବା ଲାଗି ହେଲେ ଆମକୁ କଲମୀକରଣ ପଦ୍ଧତିରେ ବଂଶ ବିସ୍ତାର କରିବା ନିହାତି ଦରକାର। ଆମେ ବର୍ତ୍ତମାନ ଦେଖିବା ଆମ୍ବ କଥା। ଆମ୍ବ ଗଛରେ ସାଧାରଣ ଭାବେ ଆମେ ଯଦି କଲମୀକରଣ ଦ୍ୱାରା ବଂଶ ବିସ୍ତାର କରିବା, ତାହେଲେ ଶୀଘ୍ର ଫଳ ଆସିପାରିବ, ଆଉ ଯେଉଁ କ୍ୱାଲିଟିର ଫଳ ଆମେ ଚାହୁଁଛୁ ସେଇ କ୍ୱାଲିଟିର ଫଳ ବା ଆମେ ପାଇପାରିବା ଗୋଟେ ମା ଗଛରୁ। ତେଣୁ ଆମେ ଏଇ ଯେଉଁ କଲମୀକରଣ କଥା ଚିନ୍ତା କରୁଛୁ ଆମ୍ବରେ, ତେଣୁ ସେଠି ଆମେ ସାଧାରଣ ଭାବେ ଦୁଇ ପ୍ରକାର ଆମ ଗଛ ଆମେ ଦରକାର ପଡ଼ୁଛି। ଗୋଟେ ହେଲା ଦେଶୀ ଗଛ, ଯେଉଁଟାକି ଆମେ ଗୋଟେ ଟାକୁଆ ଦ୍ୱାରା ପଲିଥିନରେ ଆମେ ଚାରାଟିଏ କରିଥାଉ। ତାପରେ ଯେଉଁଟା ହେଲା ଆମର ଉତ୍ତମ କିସମ ଯେଉଁଠି ଚୟନ କରୁଛୁ ଆମେ, ସେ ଇମ୍ପ୍ରୁଭ୍ ଭେରାଇଟି ହେଲା କି ଆମର ହାଇବ୍ରିଡ୍ ଭେରାଇଟି ହେଲା, ଯେଉଁଗୁଡ଼ାକ ଅଛି ଆମର ଯେଉଁ କିସମ ଚାହୁଁଛୁ, ଯାହାକୁ ଆମେ ମା କିସମ ବୋଲି କହୁଛୁ, ସେଇ ଗଛରୁ ଡାଳ ଆଣିକିରି ଆମେ କଲମୀକର ମାନେ କରିଥାଉ। ସେଇ ପଦ୍ଧତିରେ ଆମେ ସାଧାରଣ ଭାବେ ଆଗ ଯେଉଁ ଆମେ ଦେଶୀ ଆମ୍ବ ଟାକୁଆ ସଂଗ୍ରହ କରି ଆମର ମାଟିରେ ପଟ୍ ମିକ୍ସଚର ଫିଲିଂ କରି ଚାରାଟିଏ ବଢ଼େଇଥାଉ। ଚାରା ବଢ଼ିଲା ପରେ ବିଭିନ୍ନ ଉପାୟରେ ଯେଉଁ କଲମି କରାଯାଇଥାଏ, ସେ ଭିତରେ ଆମର ସାଧାରଣ ଭାବେ ଭିନିୟର କଲମି ସାଧାରଣ ଭାବେ କରିଥାଉ। ଆଉ ଭିନିୟର କଲମି ଯେଉଁଟା କହୁଛୁ ଆମେ ଡାଳ ସହିତ ଯେଉଁ ଚୋପା ଉଠିବ ସେଇ କଲମି ଦ୍ୱାରା ଯେଉଁ ଜଡ଼ କଲମି କରାଯାଇଥାଏ। ଯେଉଁ ଆମର ଯେ ଆମେ କଲମି କରୁଛୁ, ଏଠି ଯେଉଁ ଗୋଟେ ଦୁଇଟା ଅଂଶ ହେଲା, ଗୋଟେ ହେଲା ଆମେ ଦେଶୀ ଟାକୁଆକୁ ଆମେ ବଢ଼େଇବା। ଏଇ ଯେଉଁ ବଢ଼େଇବା ଲାଗି ଆମେ ଯେଉଁ କହୁଛୁ ପଟ୍ ମିକ୍ସଚର, ପଟ୍ ମିକ୍ସଚର ଯେଉଁଟା ସାଧାରଣ ଭାବେ ପ୍ରାୟ ଆମେ ମାଟି ଦୁଇ ଭାଗ, ବାଲି ଭାଗେ, ଖତ ଭାଗେ ନେବା। ସେଥିରେ ଆମେ ଚାହିଁଲେ କ୍ଲୋରପାଇରିଫସ୍ ଡଷ୍ଟ କି କିଛି ଆମେ ନିମ୍ବ ପିଡ଼ିଆ ବି ମିଶାଇ ପାରିବା। ତାପରେ ଆମେ ଯେଉଁ ଟାକୁଆଟି ପୋତୁଛୁ ସଂଗ୍ରହ କରିକିରି, ଟାକୁଆଟି ଆମର ପ୍ରାୟ ଆମର ବଢ଼ିବା ଲାଗି ଆମର ମାନେ 4ରୁ 6 ମାସ ସମୟ ଲାଗିଥାଏ। ତାପରେ ଆମେ କଲମି କରିପାରିବା। ଆଉ ଯେଉଁ ସିଅନ୍ ବା ଯେଉଁଟା ମା ଗଛ କହୁଛୁ, ଯେଉଁଟା ଉତ୍ତମ କିସମ ଚୟନ କରିବା, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ଗୋଟେ ହେଉଛି ଆମର ଗଛ ଯେଉଁଟାକି ସାଧାରଣ ଭାବେ ପ୍ରାୟ 7-8 ବର୍ଷର ଗଛ ହେଇଥିବ, ଆମ୍ବ ଫଳ ଆସି ସାରିଥିବ, ଠିକ୍ ମାନେ ମିଡ଼ିୟମ୍ ଏଜ୍ ଥିବ ଟିକେ, ତାହେଲେ ସେଇ ଗଛରୁ ଯେଉଁ ସିଅନ୍ ଆମେ ସଂଗ୍ରହ କରିବା, କରିକିରି ଆମେ କଲମି କରିବାକୁ ଆମେ ଆଗେ ଆସିବା ଦରକାର। ଏଇ ଯେଉଁ ସିଅନ୍ ଡାଳ ସଂଗ୍ରହ ବେଳେ ଯେଉଁ ହାର୍ଡେନିଂ ପାଇଁ ପ୍ରଥମେ ଆମେ ଯେଉଁ ତାକୁ ଟ୍ରେନିଂ ଦେଇଥାଉ। ସାଧାରଣ ଭାବେ ଯେଉଁ ପତ୍ର ଗୁଡ଼ାକ କାଟି ଦେଇଥାଏ, ଖାଲି ଡେମ୍ଫ ଗୁଡ଼ାକ ଛଡ଼େଇ ଯାଇଥାଏ। ତେଣୁ ଆମର ଯେତେବେଳେ ଡେମ୍ଫ ଝଡ଼ି ଯାଇଥାଏ, ସେତେବେଳେ ଆମେ ଜାଣିବା ଯେ ଆମର ସିଅନଟି ଉପଯୁକ୍ତ ହେଇଗଲା। ତେଣୁ ତାପରେ ତାକୁ ଆମେ ଯୋଡ଼ କଲମ ଏଥିରେ ଆମେ ଯୋଡ଼େଇ କରିଥାଉ, ପଲିଥିନ୍ ଟେପ୍ ଦେଇକରି ଯୋଡ଼େଇ କରୁଛୁ। ସେତେବେଳେ ଆମେ ଚିନ୍ତା କରିବା ଦରକାର ନିହାତି ଯେ ତାକୁ ଯତ୍ନ ଭଲ ଦରକାର। ଆମେ ପାଣିରେ କମସେ କମ୍ ଅବହେଳା କରିବା କଥା ନୁହଁ। ଆଉ ଯେଉଁ ଟାଇମିଂ ଆମର ହେଲା, ମୁଖ୍ୟତଃ ଆମେ ବର୍ଷା ଦିନେ ଭଲ ପାଗ ଦେଖିକି ବି କଲମି ବାନ୍ଧିଥାଉ। ଶୀତ ଦିନ ବ୍ୟତୀତ ବାକି ପ୍ରାୟ ସବୁଦିନ ଆମେ ପ୍ରାୟ କଲମି କରଣ କରିପାରିଥାଉ। ଅତ୍ୟଧିକ ଶୀତ ଆଉ ଅତ୍ୟଧିକ ଖରା ବ୍ୟତୀତ ବାକି ସବୁ ଟାଇମ୍ରେ ଆମେ ଏଇ ଯେଉଁ କଲମି ଆମେ ବାନ୍ଧିବା ଲାଗି ଏଇଠି ଆମ ଅଞ୍ଚଳରେ ଆମେ ସକ୍ଷମ ହେଇପାରିଥାଉ। ଏଇ ଯେଉଁ କଲମି ଯେଉଁ କରାଯାଇଥାଏ, ପ୍ରାୟ 8ରୁ ବର୍ଷିକିଆ ଯଦି ଗୋଟେ କଲମି ଗଛ ଆମେ ସୃଷ୍ଟି କରିବା, ତାହେଲେ ତାକୁ ନେଇକି ଜମିରେ ଲଗାଇଲେ ସେ ଉପଯୁକ୍ତ ଭାବେ ଛିଡ଼ା ହେଇପାରିବ ଆଉ ଗଛଟି ମାନେ ଠିକ୍ ଭାବେ ବୃଦ୍ଧି ହେଇକରି ଆମର ସାଧାରଣ ଭାବେ ଯେଉଁ 4 ବର୍ଷରେ ଆମେ ଫଳ ପାଇବା କଥା, ସେ ଗଛରୁ ଫଳ ଆମେ ପାଇପାରିବା। ଲିଚୁ, ପିଜୁଳି ଏଥିରେ ଆମେ ସାଧାରଣ ଭାବେ ଗୁଟି କଲମି କରିଥାଉ। କାହିଁକି ଗୋଟେ ଲିଚୁ ଗଛର ଯଦି ଆମେ ମଞ୍ଜି ପକାଇବା, ସିଏ ଫଳ ହେବା ଲାଗି ବହୁତ ବର୍ଷ ଲାଗିବ। ସାଧାରଣ ଭାବେ 10-12 ବର୍ଷ ପର୍ଯ୍ୟନ୍ତ ବି ଫଳ ଆସନ୍ତା, ବେଳେବେଳେ 25 ବର୍ଷ ବି ଫଳ ଆସି ପାଇବାର ସମ୍ଭାବନା ହେଇନଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଗୁଟି କଲମିକୁ ଆମେ ଅବଲମ୍ବନ କରିଥାଉ ବଂଶ ବିସ୍ତାର କରିବା ଲାଗି, ଯେଉଁଗୁଡ଼ାକ ସାଧାରଣ ଭାବେ ମାନେ 7-8 ବର୍ଷ ପରଠାରୁ ଗଛରେ ଆମେ ଯଦି ଲିଚୁ ଗୁଟି ସଂଗ୍ରହ କରିବା, ମାନେ ବହୁତ ଭଲ ହେଇପାରିବ। ଆଉ ଯେଉଁଠି ଆମେ 20 ବର୍ଷ 25 ବର୍ଷିଆ ଗଛରୁ ବି ଗୋଟେ ଗଛରୁ ପ୍ରାୟ ଆମେ 200ରୁ 300 ପର୍ଯ୍ୟନ୍ତ ବି ଗୁଟି ଡାଳ ଆମେ ପାଇପାରିବା ପ୍ରତି ବର୍ଷକୁ। ତେଣୁ ଏଇ ଯେଉଁ ଗୁଟି କଲମି ଆମେ ବର୍ଷା ଦିନେ କରିଥାଉ। ବର୍ଷା ଦିନେ ଆମେ ଗୁଟି କଲମି କରିବା ଲାଗି ହେଲେ ପେନସିଲ୍ ମୋଟରୁ ଅଧିକ ଡାଳ, 3-4 ଇଞ୍ଚର ଡାଳ ପର୍ଯ୍ୟନ୍ତ ଆମେ ନେଇପାରିବା ଗୁଟି କଲମି ଲାଗି। ଡାଳ ବା ସିଅନ ଡାଳ ଯେଉଁଟାକୁ ଆମେ ବାଛିବା, ସେଇଟା ଗୋଟେ ହେଉଛି ବଡ଼ ଜିନିଷ ସବୁଠୁ। ମାନେ ସୁସ୍ଥ ଗଛ ହେଇଥିବ, ଗଛଟି ଉପଯୁକ୍ତ ଭାବେ ବଢ଼ିଥିବ, ଫଳ ଆସି ସାରିଥିବ, ସେଭଳିଆ ଗଛକୁ ଆମେ ଯଦି ବାଛିବା ମା ଗଛ ଭାବେ, ସେଥିରୁ ଆମେ ସିଅନ ଡାଳ ସଂଗ୍ରହ କରିବା ବା ସେଥିରୁ ଆମେ ଗୁଟି କଲମି ଯଦି ସଂଗ୍ରହ କରିବା, ନିଶ୍ଚିତ ଭାବେ ମାନେ ଭଲ ଉପଯୁକ୍ତ ଗଛଟେ ପାଇପାରିବା ଆଉ ଠିକ୍ ଟାଇମ୍ରେ ଆମେ ଫଳ ବି ପାଇପାରିବା। ଗୁଟି କଲମି ଲାଗି ଉପଯୁକ୍ତ ଯେଉଁ ସମୟ ଆମେ ହେଲା ବର୍ଷା ଦିନ, ସେ ଭିତରେ ଗୁଟି କଲମି ବାନ୍ଧିବା ଆଗରୁ ଆମକୁ ଚିନ୍ତା କରିବା ଦରକାର ଯେ ଆମେ ମାନେ ଯେଉଁ ଖାଦ୍ୟ ଭାବେ ବା ଚେର ହେବା ପାଇଁ ଯେଉଁ ମିଡ଼ିୟମ୍ ଦରକାର, ଆମକୁ ସାଧାରଣ ଭାବେ ଯେଉଁ କହୁଛୁ ଗୁଟି ମାଟି ପ୍ରସ୍ତୁତି କରିବା, କିମ୍ବା ଯଦି ଯେଉଁଠି ମିଳୁଛି ଆମ ମସ୍ ଦେଇକିରି ଆମେ ବାନ୍ଧିବା। ମସ୍ ଯଦି ଅଛି, ଆମେ ସାଧାରଣ ଭାବେ ଗୋଟେ ରାତି ବତୁରେଇ ଦେଲେ ତା ପରଦିନ ଆମେ ୟୁଜ୍ କରିପାରିବା। କିନ୍ତୁ ଯେଉଁ କ୍ଷେତ୍ରରେ ଆମେ ଗୁଟି ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ଯଦି ମସ୍ ମିଳୁନାହିଁ, ସେଠି ଆମେ ଗୁଟି ମାଟି ପ୍ରସ୍ତୁତ କରିବା। ଏ ଯେଉଁ ଆମର ଛିଣ୍ଡା ଅଖା, ଉଇହୁଙ୍କା ମାଟି, ଖତ, ପିଡ଼ିଆ ଏମିତି ଦେଇକରି ଆମେ ଯେଉଁ ସାଧାରଣ ଭାବେ ମାସଟେ ପର୍ଯ୍ୟନ୍ତ ସଢ଼େଇବା ଗୋଟେ ଖାତରେ, ଆଉ ସେଇ ଯେଉଁ ମାଟିକୁ ବା ଗୁଟି ମାଟି ଭାବେ ତାକୁ ଆମେ ୟୁଜ୍ କରିବା ବା ବ୍ୟବହାର କରିବା, ତାହେଲେ ଆମେ ସେଠି ଚେର ଠିକ୍ରେ ପାଇପାରିବା। ଆଉ ଏହାର ଉଦ୍ଦେଶ୍ୟ ବି ହେଲା ଯେ ଆମର ଯେଉଁ ଗୁଟି ମାଟି ହେଉଛି ବା ମସ୍ ନେଉଛୁ ଆମେ, ତାର ଉଦ୍ଦେଶ୍ୟ ହେଲା ଯେ ତାର କିଛି ଜଳଧାରଣ ଶକ୍ତି ଥିବ, ମିଡ଼ିୟମଟି ଲୁଜ୍ ହେଇଥିବ ବା ସଛିଦ୍ର ହେଇଥିବ, ବାୟୁ ଚଳାଚଳ ଟିକେ ହେଇପାରୁଥିବ, ବାୟୁ ରହିପାରୁଥିବ କିଛି। ତେଣୁ ସେଇଭଳିଆ ଆଉ ପରେ ସେଇଟା ଆମର ଖତରେ ପରିଣତ ହେଇପାରୁଥିବ ବା ଗଛ ଯେତେବେଳେ ଚେର ଆସିଗଲା ଖାଦ୍ୟରେ ପରିଣତ, ଖାଦ୍ୟ ଦେବାକୁ ସକ୍ଷମ ହେଉଥିବ। ସେଇଭଳିଆ ଜିନିଷକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ। ଏଇ ଯେଉଁ ଗୁଟି ମାଟି କିମ୍ବା ମସ୍କୁ ଯେଉଁ ବ୍ୟବହାର କରିବା ଉଦ୍ଦେଶ୍ୟ ହେଲା ସେଇଆ। ଯେତେବେଳେ ସିଅନ ଡାଳ ବାଛୁଛୁ, ଆମେ ଦୁଇଟା ଗଣ୍ଠି ମଝିରେ ସାଧାରଣ ଭାବେ ମାନେ ଚୋପା ଛଡ଼େଇବା। ଚୋପା ଛଡ଼େଇକିରି ଆମେ ଆମର ତାପରେ ଯେଉଁ ଏଇ ମସ୍କୁ ଦେଇ ବା ଆମେ ଗୁଟି ମାଟିକୁ ଦେଇ ଆମେ ଯେଉଁ ତାପରେ ପଲିଥିନରେ ବାନ୍ଧିଥାଉ। ସେଥିରୁ ବର୍ଷା ଚାଲିଥାଏ, ପାଗ ଭଲ ଅନୁକୂଳ ଥାଏ, ତେଣୁ ସେଥିରେ 2 ମାସ ପାଖାପାଖି ବେଳକୁ ଆମର ଚେର ପଳେଇ ଆସିଥାଏ। ଚେର ଆସିଲା ପରେ ମା ଗଛରୁ ଡିଟେଚ୍ କରି ବା କାଟି ଆଣି ତାକୁ ଆମେ ଉପଯୁକ୍ତ ଭାବେ ଯେଉଁ ପଟ୍ ମିକ୍ସଚରରେ ବା ଆମ ଯେଉଁ ପଲିଥିନ୍ ପଲିପଟ୍ରେ ଆମେ ତାକୁ ପଟିଂ କରିଥାଉ। ସିଏ ପୁଣି ସେମିତି ତାକୁ ଯତ୍ନ କଲା ପରେ ଆମର ପ୍ରାୟ ବର୍ଷେ ପରେ ଉପଯୁକ୍ତ ଆମର ଯେଉଁ ଚାରାଟି ଆମର ପାଇପାରିଥାଉ ଗୁଟି କଲମୀ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ ଗ୍ରାମର ଚାଷୀ ଭବାନୀ ଶଙ୍କର ନାୟକ ଧାନ ବିହନ ବୁଣା ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଚାଷୀ ଭାଇମାନେ ବିଭିନ୍ନ ପଦ୍ଧତିରେ ଧାନ ରୋଇବା ବୁଣିବା କରିପାରିବେ। ସେଥିରୁ ଗୋଟେ ହେଲା ଯାନ୍ତ୍ରିକ ପଦ୍ଧତି, ଯେଉଁମାନେ ଯନ୍ତ୍ର ଚାଳିତ ମେସିନରେ ଧାନ ରୋଇବେ, ଆଉ କେଉଁମାନେ ଆପଣ ଡ୍ରମ୍ ସିଡର ଯେଉଁଟା କହୁ ଗଜା ଧାନ ବୁଣିବା ଯନ୍ତ୍ର ସାହାଯ୍ୟରେ ମଧ୍ୟ ଚାଷୀମାନେ ଆମର ଧାନକୁ ବୁଣିପାରିବେ। ଗଜା ଧାନ ବିହନ ବୁଣିବା ଯନ୍ତ୍ର ବା ଯାହାକୁ ଆମେ ଡ୍ରମ୍ ସିଡର କହୁଛୁ, ଡ୍ରମ୍ ସିଡର ମାଧ୍ୟମରେ ଆମର ଚାଷୀ ଭାଇମାନେ ଗଜା ଧାନକୁ ନିଜ ବିଲରେ ବୁଣିପାରିବେ। ସେଇଥିରେ କ'ଣ ହେବ, ଯେଉଁ ଗାଲି ଗଜା ହେଇଥିବ ଧାନଟା, ଯେଉଁ 24 ଘଣ୍ଟା ତାକୁ ବତୁରେଇକି ଗଜା କରିବେ ଏବଂ ସେଇ ଗାଲି ଗଜାକୁ ଡ୍ରମ୍ ସିଡର ଭିତରେ ତାର ଯେଉଁଟା ଡ୍ରମ୍ ରହିଛି, 4ଟା ବା 3ଟା ଡ୍ରମ୍ ଥାଏ, ଯେଉଁଟା 3ଟା ଡ୍ରମ୍ ଥିବ ସେଇଟା 6 ଧାଡ଼ିଆ, ଯେଉଁଟା 4ଟା ଡ୍ରମ୍ ଥିବ ସେଇଟା 8 ଧାଡ଼ିଆ ଗଜା ଧାନ ବୁଣିବା ଯନ୍ତ୍ର ବା ଡ୍ରମ୍ ସିଡର। ସେଇ ଡ୍ରମ୍ ସିଡରର ଯେଉଁ ସେଥିରେ ଡ୍ରମ୍ରେ ସେଇ ଗାଲି ଗଜା ହେଇଥିବା ଧାନ ବିହନକୁ ତାକୁ ଭର୍ତ୍ତି କରିବେ ଏବଂ ତାକୁ ଟାଣି ଟାଣି ନେଲେ ସେଇ ଗଜା ଧାନ ଦୁଇଟା ତିନିଟା ଲେଖାଏଁ ସେଇ ଧାଡ଼ିରେ ଧାଡ଼ିରେ ସେ ବିଲ ଉପରେ ପଡ଼ିବ। ତା ପୂର୍ବରୁ ଆମ ଚାଷୀ ଭାଇମାନେ ନିଜ ବିଲକୁ ଭଲ ଭାବରେ ଚାଷ କରି, ଜମିକୁ ଭଲ ଭାବରେ ପ୍ରସ୍ତୁତ କରି, ଖତ ସାର ଦେଇ ତାକୁ ସମାନ କରିବା କଥା, ସମାନ କରିବା ଉଚିତ। ଏବଂ ସମାନ କଲା ପରେ ସେଇ ଡ୍ରମ୍ ସିଡର ମାଧ୍ୟମରେ ଗଜା ଧାନକୁ ଭର୍ତ୍ତି କରି ତାକୁ ଟାଣି ଟାଣି ନେଲେ ଡ୍ରମ୍ ସିଡରଟାକୁ, ସେଇଟା ଧାନ ଗୁଡ଼ାକ ଠିକ୍ 8 ଇଞ୍ଚ 10 ଇଞ୍ଚ ବ୍ୟବଧାନ, ଧାଡ଼ିକୁ ଧାଡ଼ି 8ରୁ 10 ଇଞ୍ଚ ବ୍ୟବଧାନରେ ପଡ଼ିବ ଏବଂ ଦୁଇଟା ତିନିଟା ଲେଖାଏଁ ବିହନ ପଡ଼ିବ। ତାପରେ ଏଠି ମନେ ରଖିବା ଉଚିତ ଯେ ଡ୍ରମ୍ ସିଡର ବା ଗଜା ଧାନ ବୁଣିବା ଯନ୍ତ୍ର ବ୍ୟବହାର କଲାବେଳେ ଚାଷୀମାନେ ବିଲରେ ପାଣି ଅଳ୍ପ ମୋଟେ ନ ରଖିଲେ ଭଲ, ନଖବୁଡ଼ା ପାଣି ରହିଲେ କେବଳ ଚଳିବ। ଏବଂ ସେଇ ଗଜା ଧାନ ଗୁଡ଼ିକ ଧାଡ଼ିରେ ଧାଡ଼ିରେ ପଡ଼ିବ, ଗଛକୁ ଗଛ ଦୂରତା ଠିକ୍ ଭାବରେ ରହିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।